ମେଷ ରାଶି, Ten of Cups, the Tower card reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍। ଯାତ୍ରା କରିବେ, କୌଣସି ଅସୁବିଧାରୁ ଆଜି ବାହାରି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ସେଲିବ୍ରେଟ୍ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ, ସେ କଷ୍ଟରୁ ବାହାରି ଆସିବେ। ହେଲ୍ଥ ଇସ୍ୟୁ ଥିଲା, ଆଜି ହେଲ୍ଥ ଇସ୍ୟୁରୁ ବାହାରି ଆସିବେ। ଫାଇନାନ୍ସ ପ୍ରୋବ୍ଲେମ୍ କିମ୍ବା କୌଣସି ଦିଗରେ ଆପଣ ଫସି ଯାଇଥିଲେ, ସେଇଥିରୁ ଆଜି ବାହାରି ଆସିବେ। ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ୱିଶ୍ କରିବେ। ଖାଦ୍ୟ ବି ଭଲ ମିଳିବ। କାମ ସୁରୁଖୁରୁରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ଦିଗରେ ଯାତ୍ରା କରୁଛନ୍ତି, ଯାଉଛନ୍ତି, ସକ୍ସେସ୍ ହେବ ବୋଲି ଯଦି ଏକଦମ ସିଓର ଅଛନ୍ତି ଯାଆନ୍ତୁ, ନହେଲେ କଥାବାର୍ତ୍ତା କରିକି ପୋଷ୍ଟପୋନ୍ କରିଦେବା ବେଟର୍ ରହିବ। ଏକୁଟିଆ ଆଜି ଫିଲ୍ କରିବେ। ଖର୍ଚ୍ଚ ବି ଅଛି କୌଣସି ଦିଗରେ। କୌଣସି କଥାକୁ ଆପଣ ଅନୁସାରେ ହେବ ବୋଲିକି ଆଜି ଭାବନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ହାତରୁ ଆଜି ଚାନ୍ସ ଚାଲି ଯାଇପାରେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ବି କାହାକୁ ପଇସା ଦେଉଛନ୍ତି, ମନି ଡିଲ୍ କରୁଛନ୍ତି, ମିଳିବା ଆଜି ଡିଫିକଲ୍ଟ ହେବ ଆଗକୁ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, the Hanged Man, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଡେୟାରିଂ ରହିବେ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ପେଣ୍ଡିଂ କାମ ଥିଲା, ତାକୁ ଆପଣ ଆଜି କରିବାକୁ ଟ୍ରାଏ କରନ୍ତୁ, ଇଜିଲି ବି ହେଇଯିବ। କିଛି କଣ୍ଟାକ୍ଟ କରନ୍ତୁ। ଯଦି ମନି ମ୍ୟାଟରକୁ ନେଇକି କାହା ସହିତ କିଛି କିଏ ହଁ କହିଥିଲେ, ଆଜି ପଇସା ପାଇବାର ବି କିଛି ପସିବିଲିଟି ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଖୁସି ରହିବେ। ବିଜନେସମ୍ୟାନ୍ ଆଜି ଲାଭ ମିଳିବ। ଆପଣଙ୍କର ଆଜି କୌଣସି କାମ ଭଲରେ ଭଲରେ ହେଇଯିବ। ପାରିବାରିକ ଖୁସି ମିଳିବ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ଅନୁସାରେ ହିଁ ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Strength card, the Magician card, Seven of Wands। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ଅଛି। କାମ କରିବେ, ନିଜ କାମକୁ ସୁନ୍ଦର ଭାବରେ କରିବେ। ଆଜି କିଛି ମ୍ୟାଜିକ୍ ହେବ। ଆପଣଙ୍କର ହାତର ଆଜି କିଛି ଯାଦୁ ଅଛି। ଆପଣ ଆଜି କ'ଣ କରିବେ କେହି ବି ଠିକ୍ ଜାଣିପାରିବେ ନାହିଁ। କୌଣସି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ କ୍ୟାରିୟର ରିଲେଟେଡ଼୍। ଘର କାମ, ବାହାର କାମ, ଆଜି ବହୁତ ବିଜି ରହିବେ। ବିଜି ସିଡ୍ୟୁଲ୍ ଆପଣଙ୍କର ଆଜି, ତା ଭିତରେ ଆହୁରି ଏକ୍ସଟ୍ରା କିଛି ଆଡ଼୍ ହେବ। ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି କିଛି ଶୋ କରିବେ। ଆପଣଙ୍କର ଅଫିସ୍ ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟର ରିଲେଟେଡ଼୍ କିଛି ନୂଆ କିଛି ନ୍ୟୁଜ୍ ମିଳିପାରେ ଆପଣଙ୍କ ପାଇଁକି। କୌଣସି ବ୍ୟକ୍ତି, ସିନିୟର ପର୍ସନ୍ କିମ୍ବା ଘରର ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେବେ ଆଉ ତାଙ୍କ ଦାୟିତ୍ୱକୁ ମଧ୍ୟ ଆପଣ ବି କିଛି କରିବେ। ବହୁତ ବିଜି କାମ ଆଜି। ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କର ଆଜି ଦିନ କେତେବେଳେ ସରିଯିବ ନିଜେ ବି ଜାଣିପାରିବେନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି ଘାସ କି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, Two of Pentacles, Seven of Pentacles। ଆପଣଙ୍କୁ ତ କିଛି ଅର୍ଥ ମିଳିବ, ଏକ୍ସଟ୍ରା ମିଳିବ, ପୁଣି ତାକୁ କେମିତି ୟୁଟିଲାଇଜ୍ କରିବେ ସେ ବିଷୟରେ ଚିନ୍ତା କରିବେ। ଏଇଟା କରିବି, ସେଇଟା କରିବି, କିଛି ସେଲିବ୍ରେଟ୍ କରିବାକୁ ଇଚ୍ଛା ହେବ, କିଛି ପଇସା ରଖିବାକୁ ଇଚ୍ଛା ହେବ। କାମ କରିବା ନା ସେଲିବ୍ରେଟ୍ କରିବା, ଆଜି ଏଇସବୁରେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ତଥାପି ବି ଆପଣଙ୍କୁ ଆଜି ଗାଇଡାନ୍ସ ବି ମିଳିଯିବ।
ଅର୍ଥ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ତା ସହିତ ଫ୍ରେଣ୍ଡ, ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆସୋସିଏଟ୍ ହେବେ। ଫୋନ୍ ଦ୍ୱାରା କିଛି ବି କାମ ବି ହେଇଯିବ। ଆପଣଙ୍କୁ ଆଜି ଅଫିସରେ ସିନିୟର ପର୍ସନ୍ ମଧ୍ୟ ଆପଣଙ୍କୁ ଆଜି କିଛି ୱିଶ୍ କରିପାରନ୍ତି। ଆପଣଙ୍କର କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ। ବହୁତ ଭଲ ଆଇଡ଼ିଆ ବି ଆପଣଙ୍କ ମାଇଣ୍ଡକୁ ଆଜି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି reverse, six of four of wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଅନ୍ନେସେରୀ କଥାରେ ପଶିଯିବେ। ମନି ମ୍ୟାଟରକୁ ନେଇକି କିମ୍ବା କୌଣସି ରିଲେସନକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କମିଟମେଣ୍ଟ ଆଜି ବ୍ରେକ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜକୁ ଚେଞ୍ଜ କରିବାକୁ ହିଁ ବାଧ୍ୟ ହେବେ। ଆପଣ ଅର୍ଥକୁ ନେଇକି, କିଛି ଲୋନ୍କୁ ନେଇକି ପଇସାକୁ ଏପଟ ସେପଟ ହେଇଛି କିମ୍ବା ସେ ବିଷୟରେ ଚିନ୍ତା କରିବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଯେଉଁମାନଙ୍କର କିଛି କାମ ଅଛି, କିଛି ସିକ୍ରେଟ୍ ଆପଣଙ୍କର ଅଲଗା ଲୋକ ଜାଣିବେ କିମ୍ବା ଆପଣ କିଛି ସିକ୍ରେଟିଭଲି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆଜି ଟିକେ ଡିଷ୍ଟର୍ବ ହେଇଯିବ ମାଇଣ୍ଡ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଯେଉଁ କାମ ନେଗେଟିଭ୍ କଥା, ସେ ନେଗେଟିଭ୍ କଥାରେ ଯାଆନ୍ତୁ ନାହିଁ। ଆପଣଙ୍କର ବାଲାନ୍ସ ହେଇଯିବ, ମାଇଣ୍ଡର ହେବ। ତା ସହିତ କୌଣସି ଅସୁବିଧାରୁ ଆପଣ ଆଜି ରକ୍ଷା ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the moon card, ace of cups, the knight of swords। ଯାତ୍ରା କରିବେ, ହାତକୁ କିଛି ଚାନ୍ସ ଆସିବ। ଆପଣ ଆଜି ରିଅଲ୍ ଜିନିଷ କିଛି ଜାଣିପାରିବେ। ପାରିବାରିକ ଲାଇଫ୍ ଆଜି କିଛି ଚେଞ୍ଜ ହେବ। ପାର୍ଟନର, ଆପଣଙ୍କର ବିଜନେସ୍ ପାର୍ଟନର ହେଉ, ଲାଇଫ୍ ପାର୍ଟନର ହେଉ କିମ୍ବା କୌଣସି ପାର୍ଟନର ହେଉ, ଆପଣଙ୍କୁ ଆଜି ସପୋର୍ଟ କରିବେ। ପେପର ସାଇନ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଏକ ଅସୁବିଧାରୁ ଆପଣ ବାହାରି ଆସିବେ। ଡିଲ୍ ହେଇପାରେ। ଏକ ଅନନୋନ୍ ବ୍ୟକ୍ତି ଆପଣଙ୍କର ନୋନ୍ ମଧ୍ୟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି କୌଣସି କାମକୁ ନେଇକି ବହୁତ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଅଧିକ ପରିମାଣରେ ପରିବା ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, king of swords reverse, ace of swords ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଟା ଡିଜର୍ଭ, ଆପଣ ଯେଉଁଟା ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ରେକଗ୍ନାଇଜେସନ୍ ଦରକାର, ଆଜି ମିଳିବ ନାହିଁ, ୱେଟ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ, ଆପଣ ନିଜ ମାଇଣ୍ଡର ବି କେୟାର ନିଅନ୍ତୁ। ଯେତେବେଳେ ଆମେ ପୁରା ଟୋଟାଲି ପ୍ରିପେୟାର ହେଇଯାଉ, ୟୁନିଭର୍ସ ଆମକୁ ନିଶ୍ଚୟ କେଉଁ ବାଟରେ ଆପଣ ହେଲ୍ପ କରେ। ଆମେ ନିଜେ ଭାବୁଛେ ଆମେ ଠିକ୍ ଅଛୁ, ସବୁ ଠିକ୍ ଅଛି, ଯାହା କରୁଛି ଭଲ, ଚିନ୍ତା କରୁଛି ଭଲ, ମୁଁ ମୋର କାପାସିଟି ଅଛି। ଯେପର୍ଯ୍ୟନ୍ତ ନ ହେଇଛି ଆପଣଙ୍କୁ ମିଳିବ ନାହିଁ। କାହାକୁ ମିଳିଗଲା, ସେ ଅଛି କି ନାହିଁ ଆପଣ ଜାଣିନାହାନ୍ତି। କେଉଁ କାରଣରୁ ମିଳିପାରେ, କିନ୍ତୁ ସେଇ କାରଣ ତାକୁ ମିଳୁଛି, ମୋତେ ମିଳୁନି। ଆମେ ଏଇ ଯୁକ୍ତି, ଏଇ ଲଜିକ୍ ଆଦୌ ଠିକ୍ ନୁହେଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିକୁ ନେଇକି ଇରିଟେଟ୍ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ବହୁତ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳ ନ ମିଳିପାରେ। ତା ସତ୍ତ୍ୱେ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଯେଉଁ ଡ୍ୟୁଟି ଅଛି ତାକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଅନନେସେରୀ କଥାକୁ ନେଇକି ବେଶୀ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, The Emperor, Eight of Wands, Six of Cups। Old memory ସହିତ ଆସୋସିଏଟ୍ ହେବେ। ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ମିଳିବ। କୌଣସି ଡେୟାରିଂ ରୟାଲ ଟାଇପ୍ର ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କାମ ବହୁତ ଭଲରେ ହେଇଯିବ। ମାଇଣ୍ଡରେ ଆଜି ବହୁତ ବଢ଼ିଆ ବଢ଼ିଆ ସବୁ ଚିନ୍ତାଧାରା ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ପ୍ରଶଂସା ମିଳିବ। ଆପଣ ଆଜି କିଛି ଫ୍ରେଶ୍ ଫିଲ୍ କରିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥା ହେବା, କାମ କରିବା, ଟ୍ରାଭେଲ୍ କରିବା, ଏସବୁକୁ ଆପଣ ଆଜି ଏନ୍ଜୟ କରିବା ପାଇଁକି ଚାହିଁବେ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନକୁ ନେଇକି ଆଜି କିଛି ଖୁସି ଅନୁଭବ କରିବେ। ଅଫିସ୍ ମ୍ୟାଟର ବି ଆଜି ବହୁତ ସ୍ମୁଥ୍ ଯିବ। ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ବିୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ପାନମହୁରି ମିଶ୍ରି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Seven of Cups, the World card, Judgement card। ଆପଣ ଯେମିତି କାମ କରିବେ ସେମିତି ଫଳ ମିଳିବ। ଆଜି କ୍ୟାରିୟରକୁ ନେଇକି, ଆପଣଙ୍କର କାମକୁ ନେଇକି ବହୁତ ଚିନ୍ତିତ ରହିବେ, ବହୁତ ପ୍ରେସରରେ ରହିବେ। ବହୁତ କାମ ମଧ୍ୟ କରିବାକୁ ଅଛି। ମହିଳାମାନେ ଘରର ସଫାସଫି, ଘର କାମ ବି କିଛି ଦାୟିତ୍ୱକୁ କରିବା ପାଇଁକି ଆଜି ବହୁତ ଏଫର୍ଟ ଦେବାକୁ ପଡ଼ିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ ଅବଶ୍ୟ। ମାଆଙ୍କର କୌଣସି କାମ କରିବା, ମାଆଙ୍କର ଯଦି ହେଲ୍ଥ ଇସ୍ୟୁ ହୋଇଛି ତାଙ୍କୁ ଟାଇମ୍ ଦିଅନ୍ତୁ। ଏମିତି ବି ଆପଣ ବହୁତ ମାଆଙ୍କ ସହିତ ହିଁ କ୍ଲୋଜ୍ ଥାଆନ୍ତି, କିନ୍ତୁ ଆଜି କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କର ଅଫିସ୍ ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ପସନ୍ଦର କାମକୁ ଆପଣଙ୍କୁ ଆଜି କରିବା ପାଇଁକି ବି ଚାନ୍ସ ମିଳିବ। ତା ସହିତ ଆପଣ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, the Lovers card, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସାକ୍ଷାତ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଟ୍ରଷ୍ଟ ବି କରିବେ, ତା ସହିତ କୌଣସି ଚାନ୍ସ ମଧ୍ୟ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଗାଡ଼ି, ଭୂମି, ଘର ସମ୍ବନ୍ଧିତ ଯଦି କିଛି କାମ ଅଛି କରିବା ପାଇଁକି, ଏ ଦିଗରୁ ମଧ୍ୟ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ଫ୍ରେଣ୍ଡ ମଧ୍ୟ ସାଥୀ ଦେବେ। ଆପଣଙ୍କର କିଛି ଅସୁବିଧାରୁ ବାହାରି ଆସିବେ। ଆଜି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ରହିବେ। ଯେଉଁମାନେ ପବ୍ଲିକ୍ ଫିଲ୍ଡ ପାଇଁକି କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବିଭିନ୍ନ କଣ୍ଟାକ୍ଟ ମଧ୍ୟ ଆସିବ। ଆପଣଙ୍କର କରିଥିବା ପରିଶ୍ରମର ଫଳ ମିଳିବ। କିଛି କାମ ଆଜି ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ ହେଇଯିବ। ବହୁତ ଭଲ ଦିନ ଅଛି, ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ କିଛି ମିଠା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଏକୁଟିଆ ଅନୁଭବ କରିବେ। କିଛି କଥାକୁ ନେଇକି ଆପଣ ଯେମିତି ହଜିଯାଇଛି, ଲସ୍ ହେଇଯାଇଛି, ସେଇଭଳି ଫିଲ୍ କରିବେ। ଆଜି କିଛି ଲସ୍ ବି ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ହେବ। କୌଣସି ସାମାନ ଆପଣଙ୍କର ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି କି ନିଜର ସାମାନକୁ ବହୁତ କେୟାର ରଖନ୍ତୁ। ଆପଣ ଆଜି ସ୍ୱପ୍ନ ଦେଖିବେ କିଛି ଅଧିକ, ନିଦ ମଧ୍ୟ ଠିକ୍ ହେବ ନାହିଁ। ପାଦର ପ୍ରୋବ୍ଲେମ୍ ହେଇପାରେ, ପାଦର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।